ଝିଲିକିରେ ବଜରଙ୍ଗ ଦଳ ଗଠନ। ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ପା ଝିଲିକିଠାରେ ନୂତନ ରୂପେ ବଜରଙ୍ଗ ଦଳ ଗଠନ ହୋଇଯାଇଛି। ସଂଯୋଜକ ଭାବେ ସଂଗ୍ରାମ ପାଇକ, ସହ ସଂଯୋଜକ ରାଜୀବ ବେହେରଦଳାଇ, ଗୋରକ୍ଷା ପ୍ରମୁଖ ଧୀରେନ୍ଦ୍ର ପାତ୍ର, ବଳ ଉପାସନା କେନ୍ଦ୍ର ପ୍ରମୁଖ ଦିବାକର ପ୍ରଧାନୀ, ସାପ୍ତାହିକ ମିଳନ କେନ୍ଦ୍ର ପ୍ରମୁଖ ଅଜିତ ବେହେରଦଳାଇ, ସୁରକ୍ଷା ପ୍ରମୁଖ ଡମ୍ବୁରୁ ପ୍ରଧାନୀ, ମହାବିଦ୍ୟାଳୟ ସମ୍ପର୍କ ପ୍ରମୁଖ ତୋଫାନ କାର୍ଜି ସମସ୍ତଙ୍କୁ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ନାରାୟଣ ରଇତ, ଆରଏସ୍ଏସ୍ ପ୍ରଚାର ମୁଖ୍ୟ ବାବୁଲା ସେଠୀ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ରବୀନ୍ଦ୍ର ନାୟକ, ଭାଜପା ରାଜ୍ୟ ସଦସ୍ୟ ଜିତେନ୍ଦ୍ର କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶତାଧିକ ବଜରଙ୍ଗ ଦଳ କର୍ମୀ ପୂଜାର୍ଚ୍ଚନା କରି ସଂକଳ୍ପ ନେଇ ଦେଶର ସେବା, ସୁରକ୍ଷା, ସଂସ୍କାର ଆଣିବା ଦିଗରେ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।